ମାନବିକତା ଦେଖାଇଲେ ପୋଲିସ ଅଧିକାରୀ। ମାନବିକତା ଦେଖାଇଲେ ପୋଲିସ ଅଧିକାରୀ। ଗୋଟେ ପଟେ ଚାଲିଥିଲା ଶବ ରଖି ରାସ୍ତାରୋକ, ଅନ୍ୟପଟେ ସାମ୍ନାକୁ ଆଉ ଏକ ସୁନ୍ଦର ଦୃଶ୍ୟ। ଆଉ ଏହି ଦୃଶ୍ୟ ଦେଖିଲେ ଆପଣ ବି ପ୍ରଶଂସା ନକରି ରହିପାରିବେନି। ଏ ପୋଲିସ ବାବୁ ଜଣକ ହେଉଛନ୍ତି ଜଳେଶ୍ୱର ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ପୁରୁଷୋତ୍ତମ ଜେନା ବିଦ୍ୟୁତ ଆଘାତରେ ମୃତ୍ୟୁବରଣ ହୋଇଥିଲା। କ୍ଷତିପୂରଣ ଦାବିରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ରାସ୍ତାରୋକ ସମୟରେ ଗାଡ଼ି ଚଳାଚଳ ପୁରା ଠପ୍ ହୋଇଥିଲା। ଏହି ସମୟରେ ଜନୈକ ପକ୍ଷଘାତରେ ପୀଡ଼ିତ ଜଣେ ବୃଦ୍ଧ ଡାକ୍ତର ପରାମର୍ଶ ପାଇଁ ଆସି ଭିଡ଼ରେ ଫସିଥିଲେ। ଏନେଇ ବୃଦ୍ଧଙ୍କ ପରିବାର ଲୋକେ ଅଧିକାରୀଙ୍କୁ କହିବା ପରେ ସେ ଅନ୍ୟ ଷ୍ଟାଫଙ୍କ ସହଯୋଗରେ ବୃଦ୍ଧ ଜଣଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚାଇଥିଲେ। ଏଭଳି କାର୍ଯ୍ୟକୁ ଦେଖି ଉପସ୍ଥିତ ଲୋକେ ପ୍ରଶଂସା କରିଛନ୍ତି।
ମୋ ନାମ ବିଶ୍ୱରଞ୍ଜନ ଦାସ। ଆଜି ଏଇ ଜଳେଶ୍ୱର ଜେକେ ଭଟ୍ଟ ହସ୍ପିଟାଲ ସାମ୍ନାରେ ଟାଟା ପାୱାର ବିରୁଦ୍ଧରେ ଆଜି ରାସ୍ତା ରୋକ ହୋଇଥିଲା। ଉଭୟ ସାଇଡ଼୍ରେ ମାନେ ପ୍ରବଳ ମାତ୍ରାରେ ଗାଡ଼ି ଭିଡ଼ ରହିଥିଲା। ସେହି ସମୟରେ ଜଣେ ପେସେଣ୍ଟ ଆସି ପହଞ୍ଚିଥିଲେ, ରାସ୍ତା ପାର ହେଇପାରୁନଥିଲେ ଏବଂ ସେ ବୃଦ୍ଧ ପେସେଣ୍ଟ। ଆମର ଜଳେଶ୍ୱର ପୁଲିସ ସେ ରାସ୍ତା ବିରୁଦ୍ଧ ମାନେ ଧାରଣାସ୍ଥଳରୁ ରାସ୍ତା ଏପଟରୁ ନେଇ ସେ ପୁଣି ମାନେ ଅଲଗାରେ ଟେକି ନେଇଯାଇ ଡକ୍ଟରଙ୍କ ପାଖରେ ପହଞ୍ଚି ତାଙ୍କୁ ଉତ୍ତମ ସେବା ଯୋଗାଇଛନ୍ତି।
ଏବଂ କହିବା ପାଇଁ ଚାହିଁବେ ଏଭଳି ପୋଲିସର କାର୍ଯ୍ୟକୁ? ଆମେ ଦେଖିଥାନ୍ତି ବିଭିନ୍ନ ସମୟରେ ପୋଲିସ ଉପରେ ମଧ୍ୟ ସାଧାରଣ ଲୋକଙ୍କର ଆସ୍ଥା ଭରସା ତୁଟିଥାଏ ଯେ ପୋଲିସ ଏଭଳିଆ ବ୍ୟବହାର କରୁଛି, କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ୟାକୁ ନେଇକି କ'ଣ କହିବା ପାଇଁ ଚାହିଁବେ ଆପଣ?
ଇଏ ହେଉଛି ଯେଉଁ ଆମର ଜଳେଶ୍ୱର ପୋଲିସ ଗୋଟେ ମାନବିକତାର ପରିଚୟ ଦେଇଛନ୍ତି। ଏ ରାସ୍ତାର ଯେଉଁ ବିରୋଧ ମାନେ ଅବରୋଧ ଥିଲା, ସିଏ ତାଙ୍କୁ ନିଜେ ହାତରେ ଟେକି ନେଇ ଡକ୍ଟରଙ୍କ ପାଖରେ ପହଞ୍ଚି ତାଙ୍କୁ ଉତ୍ତମ ସେବା ଦେଇଛନ୍ତି ଏବଂ ସେ ତାଙ୍କର ମାନବିକତା ପରିଚୟ ଦେଇଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।